ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜିର ମିଠାଟି ଲାଗୁଛି ନା ପୁରା ଦିୱାଲି ସ୍ପେଶାଲ୍? ଏଇ ଦୀପାବଳିରେ ଏଇ ସ୍ପେଶାଲ୍ ମିଠାଟି ଆପଣମାନେ ବନେଇବେ। ଏଇ ମିଠାଟି ଅତି ସହଜରେ, ଅତି କମ୍ ସମୟରେ ଆଉ ଅତି ଟେଷ୍ଟି ହେଇକି ବନିବ। ତେବେ ଏଇ ମିଠାଟି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 8-10ଟି କାଜୁ, ତା ସହିତ ନେଇଯାଇଛି 8-10ଟି ପିସ୍ତା। ପିସ୍ତାକୁ କିଛି ସମୟ ଆଗରୁ ମୁଁ ବତୁରେଇ ଦେଇଥିଲି, ସେଟା ବତୁରି ଯାଇଛି, ତା'ର ଚୋପା ଛଡ଼େଇକି ନେଇଯାଇଛି। ଯଦି ଆପଣମାନେ ବତୁରେଇ ନାହାନ୍ତି, ସେମିତି ଶୁଖିଲା ନେଲେ ବି ହେବ। ତା ସହିତ ପକାଇ ଦେଇଛି ମୁଁ 3ଟା ଅଳେଇଚ ଆଉ 2 ଚାମଚ ଚିନି, ତା ସହିତ କିଛି ସେଇ 8-10ଟି କିସମିସ୍ ପକାଇ ଦେଇଛି। ୟାକୁ ପ୍ରଥମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣ କରିବାନି, ଅଳ୍ପ ବହୁତ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ କେମିତି ଖଦଡ଼ିଆ ଅଛି, ସେମିତି ଖଦଡ଼ିଆ ଥିବ, ଗ୍ରାଇଣ୍ଡ କରିକି ନେଇ ଆସିବା। ତାପରେ ଏଥିରେ ମିଶାଇଦେବା ଆମେ ପନିର। ପନିର ଏଇଠି ମୁଁ 100 ଗ୍ରାମ ନେଇଛି। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଯିବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଯେହେତୁ ଦୀପାବଳି ପାଇଁ ସ୍ପେଶାଲ୍ ବନୁଛି, ସେଥିପାଇଁ ୟାକୁ କଲରଫୁଲ୍ କରିବା ପାଇଁ ମୁଁ ଏଠି ପକାଇ ଦେଇଛି ଫୁଡ଼୍ ଜେଲ୍ କଲର୍ ଗୋଟେ ଡ୍ରପ୍, ପିଙ୍କ କଲର୍ ପକାଇ ଦେଇଛି ଗୋଲାପର ଫ୍ଲେଭର୍ ଆଣିବା ପାଇଁ, ଗୋଲାପର କଲର୍ ଆଣିବା ପାଇଁ। ଏହା ସହିତ ଆପଣମାନେ ରୋଜ୍ ୱାଟର୍ ବି ପକାଇ ପାରିବେ, କିନ୍ତୁ ଏଠି ମୋ ପନିର ବହୁତ ସଫ୍ଟ ଥିଲା, ସେଇଟା ଏମିତିରେ ହିଁ ପୁରା ସଫ୍ଟ ବନିଯାଇଛି ଆଉ ୱାଟର୍ ପକାଇଲେ ଆହୁରି ପାଣିଆ ହେଇଯିବ, ସେଥିପାଇଁ ମୁଁ ଏଠି ରୋଜ୍ ୱାଟର୍ ପକାଇନି। ୟାକୁ ଦେଖନ୍ତୁ, ଗ୍ରାଇଣ୍ଡ କରିକି ଆଣିଲା ପରେ ଗୋଟେ ସୁନ୍ଦର ପେଷ୍ଟ ବନିଯାଇଛି, କେତେ ସୁନ୍ଦର କଲର୍ ବି ଆସିଛି। ୟାକୁ ଏମିତି ଗ୍ରାଇଣ୍ଡ କରିକି ନେଇ ଆସିବା ଆଉ ଏଥିରେ ମିଶାଇଦେବା 2 ଚାମଚ ମିଲ୍କ ପାଉଡ଼ର। ଗ୍ରାଇଣ୍ଡ କରିବା ଆଗରୁ ବି ମିଶାଇ ପାରିବା, ମୁଁ ଭୁଲି ଯାଇଥିଲି, ସେଥିପାଇଁ ପଛେ ମିଶାଇ ଦେଉଛି। ମିଶାଇ ସାରିବା ପରେ ୟାକୁ ଭଲ ଭାବେ ଆମେ ଚମଚ ସାହାଯ୍ୟରେ ଘାଣ୍ଟି ଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ହେଇଯାଇଛି। ୟାର ଛୋଟ ଛୋଟ ପର୍ସନ୍ ନେବା ଆଉ ହାତରେ ଯଦି ବେଶୀ ପତଳା ବେଟର୍ ହେଇଯାଇଛି, ଟିକେ ଧରି ହେଉନି, ତ ଟିକେ ହାତରେ ଘିଅ ଲଗେଇକି ଏମିତି ଗୋଲ କରିଦେବା। ଛୋଟ ଛୋଟ ଗୋଲ ଯେତେଟା ହେବ ସେତେଟା ଗୋଲ ଆମେ କରିଦେବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ହାତରେ ଘିଅ ଲଗେଇକି ଛୋଟ ଛୋଟ ଗୋଲ କରିଦେଇଛି। ଯଦି ବେଶୀ ପତଳା ହେଇଯାଏ, କିଛି ସମୟ ଫ୍ରିଜ୍ରେ ବି ରଖିଦେଲେ ଏଇଟା ଆଉ ଥରେ ଟିକେ ମୋଟା ଲାଗିବ। ତାପରେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ଗୋଲ ଗୁଡ଼ିକ ହେଇଯାଇଛି। ଗୋଲକୁ ଆମେ ସାଇଡ଼୍ରେ ରଖିବା ଆଉ ଗୋଟିଏ ଜାଗା ନେବା। ସେ ଜାଗାରେ ଏଠି ମୁଁ ନେଇଯାଇଛି କ୍ଷୀର। କ୍ଷୀରରେ ଯେଉଁ ଉପରେ ସର ବସିଥାଏ ନା, ସେ ସରଟା ବି ଆମେ ଏଥିରେ ନେବା। ପୁରା କ୍ରିମି ଟେକ୍ସଚର୍ ଆସିବ, ବହୁତ ସୁନ୍ଦର, ବହୁତ ଭଲ ଲାଗିବ। ସେ ସରଟାକୁ ପ୍ରଥମେ କାଢ଼ି ଦେଇଛି ସେ ଜାଗାକୁ। ତାପରେ ଆମେ ପ୍ରାୟ ପାଖାପାଖି ଗୋଟେ କପ୍ କ୍ଷୀର, ଥଣ୍ଡା କ୍ଷୀର ନେବା, ଫ୍ରିଜ୍ରେ ଥିବା ଚିଲ୍ଡ କ୍ଷୀର ନେବା। ଏଥିରେ କୌଣସି ଜିନିଷ ଗ୍ୟାସ୍ରେ ବି ବସାଇବା ଦରକାର ନାହିଁ। ବିନା ଗ୍ୟାସ୍ ଲଗେଇକି ଆମର ମିଠାଟି ବନିକି ରେଡ଼ି ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ସର ଆଉ କ୍ଷୀର ନେଇଯାଇଛି ମୁଁ। କ୍ଷୀରରେ ମିଶାଇଦେବା ଏଇ କଣ୍ଡେନ୍ସ ମିଲ୍କ। ମିଲ୍କ ମେଡ଼୍ ହେଉ କିମ୍ବା ମିଠାଇ ମେଡ଼୍ ହେଉ, ଯଦି ଆପଣଙ୍କ ପାଖରେ ଅଛି, ତାହିଁରୁ ଗୋଟେ 3-4 ଚାମଚ ନେଇଯିବେ। ଯଦି ନାହିଁ ତ 2 ଚାମଚ ଚିନିକୁ ଏଥିରେ ପକାଇକି ଗୋଳି ପାରିବେ। ମୋ ପାଖରେ ଏଇ କଣ୍ଡେନ୍ସ ମିଲ୍କ ଥିଲା, ତାକୁ ମୁଁ ଏଥିରେ ମିଶାଇ ଦେଇଛି। ତା ସହିତ ଏଥିରେ ମିଶାଇ ଦେଇଛି କିଛି କେଶର ମିଶିଥିବା କ୍ଷୀର, ତାକୁ ଆମେ ସାଇଡ଼୍ରେ ରଖିବା। ତାପରେ ମୁଁ ଏଠି ନେଇଯାଇଛି ବ୍ରେଡ଼୍। ବ୍ରେଡ଼୍ର ଏଇ ସାଇଡ଼୍ ପର୍ସନ୍ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ପର୍ସନ୍ ଯାକ ଭଲ ଲାଗିବନି, ତାକୁ ଆମେ ଯେଉଁ ବ୍ରାଉନ୍ କଲର୍ ଯାକୁ କାଢ଼ିକି ଅଲଗା କରିଦେବା ଆଉ ମଝିର ହ୍ୱାଇଟ୍ ପାର୍ଟକୁ ନେବା। ଏଠି ଦେଖନ୍ତୁ, ଯେଉଁ ସାଇଡ଼୍ ପାର୍ଟ ଗୁଡ଼ିକ ତାକୁ ବ୍ରେଡ଼୍ କ୍ରମ୍ ବନେଇ ପାରିବା, ତାକୁ ସାଇଡ଼୍ରେ ରଖିବା। ଆଉ ଏମିତି ଯେତେଟା ଆମର ପିଙ୍କ ଗୋଲ ହେଇଛି, ଯେଉଁ ପନିରର ଗୋଲ ଗୁଡ଼ିକ, ସେଇ ହିସାବରେ ଆମେ ଏଇ ଯେଉଁ ବ୍ରେଡ଼୍ର ଖଣ୍ଡ ଗୁଡ଼ିକୁ କାଢ଼ିବା। ଚାରିପଟରୁ ବ୍ରାଉନ୍ ପର୍ସନ୍ କାଢ଼ିକି ତାକୁ ଅଲଗା ରଖିବା। ଯେଉଁ ଆମେ କ୍ଷୀର ବନେଇକି ରଖିଥିଲେ, ସେଇ କ୍ଷୀରରେ ଗୋଟେ ଗୋଟେ ବ୍ରେଡ଼୍କୁ ଏମିତି ଡିପ୍ କରିବା। ଦେଖନ୍ତୁ, ପୁରା କ୍ଷୀର ଶୋକି ନେବ। ସେଇ କ୍ଷୀର ଯେତେବେଳେ ତାହିଁରେ ପୁରା ଲାଗିଯିବ, ତାକୁ ଆମେ ପୁରା ଚାପିକି ସବୁଗୁଡ଼ା ପୁରା ଯେତିକି ବି ପାଣି ଅଛି, କ୍ଷୀର ଅଛି, ସେ କ୍ଷୀରକୁ ଚାପିକି ସବୁ କାଢ଼ିଦେବା। ଯେତିକି ଏକ୍ସଟ୍ରା ମିଲ୍କ ଅଛି ସବୁ କାଢ଼ି ସାରିବା ପରେ ତାକୁ ଏମିତି ଚାପିକି ରଖିବା। ମଝିରେ ଯେଉଁ ଆମେ ବଲ୍ ବନେଇଥିଲେ, ସେଇ ବଲ୍କୁ ଗୋଟେ ଦେବା। ତାପରେ ଧୀରେ ପୁରା ହାଲକା ହାତରେ ୟାକୁ ଆମେ ଗୋଲ କରିକି ପୁରା ଲଡ଼ୁର ସେପ୍ ଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହାଲକା ହାତରେ କରିବେ, ପୁରା ବହୁତ ବହୁତ ହି ଟେଷ୍ଟି ଲାଗେ ମିଠାଟି। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଦେଖନ୍ତୁ, ବିଶ୍ୱାସ ବି କରିପାରିବେନି ଏତେ ଟେଷ୍ଟି ଲାଗିବ। ବିଲକୁଲ ବି ବ୍ରେଡ଼୍ର ସ୍ମେଲ୍ ବି ଆସିବନି ଆଉ ବ୍ରେଡ଼୍ର ବାସ୍ନା ବି ଜଣାପଡ଼ିବନି। ବହୁତ ହି ବଢ଼ିଆ ଲାଗିବ, ପୁରା ଲଡ଼ୁ ପରି। ଏଠି ଦେଖନ୍ତୁ, ହେଇକି ବନିଯାଇଛି ଗୋଟେ। ତାକୁ ଆମେ ଗୋଟେ ଜାଗାରେ ରଖିବା। ତାପରେ ଆଉ ଗୋଟେ ବନେଇବା ପାଇଁ ଯିବା।
ନେକ୍ସଟ ଆମେ ଆଉ ଗୋଟେ ପିସ୍କୁ ବି ସେମିତି ମିଲ୍କରେ ଡିପ୍ କରିବା। ତାକୁ ପୁରା ଚିପୁଡ଼ିକି ତା'ର ସବୁ କ୍ଷୀର ଅଂଶ କାଢ଼ିଦେବା। ତାପରେ ସେଥିରେ ଆଉ ଗୋଟେ ଯେଉଁ ପନିରର ବଲ୍ ରଖିକି ତାକୁ ଏମିତି ଲଡ଼ୁର ସେପ୍ ଦେଖ। ବହୁତ ହାଲକାରେ ଆଉ ବହୁତ ସହଜ ଭାବରେ ହେଇଯିବ, କିଛି ବି କଷ୍ଟ ହେବନି। ଜଷ୍ଟ ହାଲକା ହାତରେ ଗୋଲ ବୁଲେଇଲେ ସେଟା ଗୋଲ ହେଇକି ରେଡ଼ି ହେଇଯିବ। ପୁରା ରସମଲାଇ ପରି ଲାଗିବ, ବହୁତ ହି ଟେଷ୍ଟ ଲାଗିବ ଏ ମିଠାଟି। ଦେଖନ୍ତୁ, ଦୁଇଟା ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ସେମିତି ହିଁ ସବୁଯାକ ବଲ୍କୁ ଆମେ ବ୍ରେଡ଼ର ମଝିରେ ଦେଇକି ଏମିତି କୋଟ୍ କରିକି ରଖିଦେବା। ଏଠି ମୋର ପ୍ରାୟ 10ରୁ 12ଟି ଗୋଲ ହେଇକି ବନିଯାଇଛି, ତାକୁ ମୁଁ ସବୁ ରଖିଦେଇଛି। ତାପରେ ଯେଉଁ ବଳକା ମିଲ୍କ ଯେଉଁ ବଳିବ, ସେ ଯାକକୁ ତା ଉପରେ ଆମେ ପକାଇଦେବା। କ୍ଷୀରଟା ଯେତେ ଚିଲ୍ଡ ଥିବ, ମିଠାଟା ସେତେ ମଜାଦାର ଲାଗିବ। ସେଥିପାଇଁ କ୍ଷୀରକୁ ଗରମ କରିବା ଆବଶ୍ୟକ ନାହିଁ। ଆଗରୁ ଆମେ ଗରମ କରିକି ଫ୍ରିଜରେ ରଖିଥିବା କ୍ଷୀରକୁ ହିଁ ନେବା। ତାପରେ ଏଠି ଡେକୋରେସନ୍ ପାଇଁ ଉପରେ ନେଇଯାଇଛି ମୁଁ କିଛି ଯେଉଁ ଗୋଲ୍ଡେନ୍ ଫଏଲ୍, ସେ ଗୋଲ୍ଡେନ୍ ଯାକୁ ଲଗେଇଦେବା। ତାପରେ ଯେଉଁ କେଶର ବାଲା ଦୁଧ ଥିଲା ଆମର, ସେ ଯାକକୁ ଟିକେ ଉପରେ ଉପରେ ଲଗେଇଦେବା, ବହୁତ ସୁନ୍ଦର ଦେଖାଯିବ। ତ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ବି ଉପରେ ସଜେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ମିଠାଟି। ବିଲକୁଲ ବି ଲାଗୁନି ଯେ ଏଇଟା ବ୍ରେଡ଼ରେ ବନିଛି। ସେ ସବୁ ଲଗେଇ ସାରିବା ପରେ କିଛି ଶୁଖିଲା ଯେଉଁ ରୋଜ୍ର ପେଟଲ ଯାକ ଥିବ, ସେଇ ରୋଜ୍ ପେଟଲ ଗୁଡ଼ାକୁ, ପାଖୁଡ଼ା ଗୁଡ଼ିକୁ ଲଗେଇଦେବା। ମିଠାଟି ଆମର ପୁରା ବନିକି ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି, ବହୁତ ମଜାଦାର ଲାଗିବ ଏ ମିଠାଟି। ଆପଣମାନେ ଏଇ ଦୀପାବଳିରେ ନିଶ୍ଚୟ ବନାନ୍ତୁ, ଯେକୌଣସି ପୂଜା ପର୍ବରେ ଏଇଟାକୁ ବନେଇ ପାରିବେ।